ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ମୁଁ ଶ୍ରୀ ଅପର୍ତ୍ତି ମହାରଣା, ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଶିକ୍ଷା କାର୍ଯ୍ୟକ୍ରମ। ଗୁରୁଦେବ ଶିଷ୍ୟ ନିରଞ୍ଜନକୁ ନିରନ୍ତର ଶିକ୍ଷା ଦେଇ ଚାଲିଛନ୍ତି। ଜଣେ ଶିଷ୍ୟ କିପରି ଧର୍ମ ଓ ନିୟମ ଭଲ ଭାବରେ ଶିକ୍ଷା କରିବ, ଗୁରୁ ସର୍ବଦା ଚେଷ୍ଟା କରିଥାନ୍ତି। ଶିଷ୍ୟ ଯଦି ଗୁରୁଙ୍କ ଠାରୁ ଅଧିକ ହେବା ଦରକାର, ସେହିପରି ଶିକ୍ଷା ଦେଇ ଚାଲିଥାନ୍ତି। କଥାରେ ଅଛି, ବାପ ଏକ ନମ୍ବରୀ ତ ପୁଅ 10 ନମ୍ବରୀ ହେବା ଦରକାର। ତେଣୁ ଶିଷ୍ୟକୁ ଗୁରୁ ସର୍ବଦା 10 ନମ୍ବରୀ କରିବାକୁ ଲାଗିଛନ୍ତି। ପରୀକ୍ଷା କରିବା ସକାଶେ ନିରଞ୍ଜନକୁ କହିଲେ, ବାପା ନିରଞ୍ଜନ, ଆଜି ଟିକେ ମୋତେ ମାନ୍ଦା ଲାଗୁଛି, ତମେ ଆଜି ଗୋଟାଏ ଗଳ୍ପ କୁହ, ମୁଁ ଆଜି ତମ ପାଖରୁ ଗପ ଶୁଣିବି। ଶିଷ୍ୟ ନିରଞ୍ଜନ ଗୁରୁଦେବଙ୍କ ପାଦ ତଳେ ପ୍ରଣାମ କରି ପାଦ ଧୂଳି ମଥାରେ ବୋଳିଲେ। କିଛି ପାଦୋଦକ ତୁଣ୍ଡରେ ନେଇ କହିଲେ, ମୋତେ ଆଶୀର୍ବାଦ କରନ୍ତୁ, ମୁଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବି। ଗୁରୁଦେବ ଆଶୀର୍ବାଦ କରି କହିଲେ, ପ୍ରଭୁ ଅଲେଖ ପୁରୁଷ ତୁମକୁ ଜୟଯୁକ୍ତ କରାନ୍ତୁ। ଛୁଆ ବାବା ଆଜି କ'ଣ କହିବେ, ଏ କଥା ଗାଁ ସାରା ଚହଳ ପଡ଼ିଗଲା। ଗ୍ରାମ ସାରା ଲୋକମାନେ ଧାଇଁଲେ, ଛୁଆ ବାବା କ'ଣ ଆଜି ଗୋଟେ କହିବେ। ମା ମାନେ ମଧ୍ୟ ଆସି ଖଣ୍ଡେ ଦୂରରେ ରହିଲେ। ଘରର କୂଳ ବୋହୂମାନେ ମଧ୍ୟ ଆସି ବୟସ୍କମାନଙ୍କ ଆଢ଼ୁଆଳରେ ରହିଲେ। ନିରଞ୍ଜନ ଉଠି ଛିଡ଼ା ହେଲେ, ଆରମ୍ଭ କଲେ ପ୍ରବଚନ। ପ୍ରଥମେ ଛିଡ଼ା ହୋଇ ପ୍ରବୃଦ୍ଧ ଗୁରୁ ମହିମା ସ୍ୱାମୀଙ୍କ ଚରଣରେ ଶରଣ, ମୋର ଦୀକ୍ଷା ଗୁରୁଦେବଙ୍କୁ ଶରଣ, ଜନ୍ମଦାତ୍ରୀ ମାତାଙ୍କ ନିକଟରେ ମୋର ଅଳି, ମୋତେ ସହାୟ ହୁଅନ୍ତୁ। ଉପସ୍ଥିତ ଥିବା ସମସ୍ତ ବୟୋଜ୍ୟେଷ୍ଠ ବାପା ମାଙ୍କୁ ମୋର ପ୍ରଣାମ। କୁନି କୁନି ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଭରା ଆଲିଙ୍ଗନ। ଗୁରୁଦେବଙ୍କ ନିର୍ଦ୍ଦେଶରେ ମୁଁ ଆଜି କିଛି କହିବାକୁ ଯାଉଛି। ମୋର ଭଲ ହେଲା ବୋଲି କେହି କହିବ ନାହିଁ। ମୁଁ ହାରିଯାଏ, ମୋର ଏହା ହିଁ ଇଚ୍ଛା। ଗୁରୁଦେବଙ୍କର ଜୟ ହେଉ। ଏବେ ଆରମ୍ଭ କରୁଛି ମୁଁ ଏକ ପିଲାଳିଆମି ଗପ, ଏକ ପାଗଳା ଗଳ୍ପ, ଯେଉଁଥିରେ ମୁଁ ହାରିବି ଆଉ ମୋର ଗୁରୁଦେବ ଜିତିବେ। ପିଲାମାନେ, ତମେ ସିଂହ ଦେଖିଛ? ପିଲାମାନେ କହିଲେ, ହଁ, ସର୍କସରେ ଆମେ ସିଂହ ଦେଖିଛୁ। ମୁଁ ଆଜି ସେହି ସିଂହ ବିଷୟ କହୁଛି, ମନ ଦେଇ ଶୁଣ। ଯମରାଜାଙ୍କ ନାମ ତମେ ଶୁଣିଥିବ? ପିଲାମାନେ କହିଲେ, ହଁ, ଆମେ ଶୁଣିଛୁ। ଜୀବ ମରିଗଲେ ଯମଦୂତମାନେ ତାକୁ ନେଇ ପାପ ପୁଣ୍ୟର ବିଚାର କରନ୍ତି। ହଁ, ଠିକ କହିଛ। ଏବେ ଶୁଣ, ଥରେ ଗୋଟାଏ ସିଂହର ମୃତ୍ୟୁ ହୋଇଗଲା।
ଯମଦୂତମାନେ ସିଂହଟିକୁ ନେଇ ଯମରାଜଙ୍କ ସିଂହାସନ ତଳେ ହାଜର କଲେ। ଯମରାଜ ଦୂତକୁ ପଚାରିଲେ, ଏ ସିଂହକୁ କେଉଁଠାରୁ ଆଣିଲ? ଦୂତମାନେ କହିଲେ, ମହାରାଜ, ଏ ସିଂହ ସର୍କସରେ ଖେଳ କରୁଥିଲା, ତାର ଦେହ ଅସୁସ୍ଥ ଥିବାରୁ ମୃତ୍ୟୁ ହୋଇଗଲା, ଆମ୍ଭେ ଏଠାକୁ ନେଇ ଆସିଛୁ। ଯମରାଜଙ୍କୁ ଧର୍ମରାଜ ବୋଲି ମଧ୍ୟ କୁହାଯାଏ। ଧର୍ମରାଜ ସିଂହକୁ ପଚାରିଲେ, ହଇଓ ସିଂହ, ତମେ ପରା ବଣର ରାଜା, ତମେ ପରା ମାଂସାଶୀ ପ୍ରାଣୀ, ତମେ ପରା ଶକ୍ତିଶାଳୀ, ମନୁଷ୍ୟ ତୁମର ଖାଦ୍ୟ, ତମେ ପୁଣି ତମ ଖାଦ୍ୟକୁ ଭୟ କରି ତାଙ୍କରି ମନ ଖୁସି କରିବାକୁ ତାଙ୍କରି ଆଗରେ ନାଚୁଛ, ତମେ ଏତେ ଭୀରୁ? ସିଂହଟି ନରମ ଗଳାରେ କହିଲା, ଧର୍ମରାଜ, ମନୁଷ୍ୟକୁ ଏତେ ହୀନ ଭାବ ନାହିଁ। ସେ ବୁଦ୍ଧିମାନ, ବିଶେଷ କରି ଉପସ୍ଥିତ ବୁଦ୍ଧି ଖଟାଇ କେତେ ବଡ଼ ବଡ଼ ଶକ୍ତିଶାଳୀ ଜୀବକୁ ଆୟତ୍ତ କରିପାରିଛି। ମୁଁ ତ ଛାର ଜୀବଟିଏ, ଆପଣ ତା ହାବୁଡ଼ରେ କେବେ ପଡ଼ିନାହାନ୍ତି, ପଡ଼ିଲେ ଆପଣଙ୍କ ସିଂହାସନ ମଧ୍ୟ ସେ ଛଡ଼ାଇ ନେବ। ଧର୍ମରାଜ ଖୁବ ଜୋରରେ ହସିଲେ, କହିଲେ, ଛାର ମାନବ, ଆମ୍ଭର ସେ କ'ଣ କରିପାରିବ? ଏହି ଦେଖ, କେତେ ମନୁଷ୍ୟକୁ ମୁଁ ନର୍କ କୁଣ୍ଡରେ ପକାଇଛି, କେତେ ତତଲା କଡ଼େଇ ମଧ୍ୟରେ ଯନ୍ତ୍ରଣା ଭୋଗୁଛନ୍ତି, କାହିଁ ସେମାନେ ତ କିଛି କରିପାରୁନାହାନ୍ତି। ସିଂହ କହିଲା, ଏମାନେ ତ ମୃତ ମନୁଷ୍ୟ, ଥରେ ଜଣେ ଜୀବନ୍ତ ମନୁଷ୍ୟ ଆଣି ଦେଖ ତ କିପରି ଆପଣଙ୍କର ହାଲତ ଖରାପ କରିଦେବ। ଧର୍ମରାଜ ରାଗିଗଲେ ଓ ସଙ୍ଗେ ସଙ୍ଗେ ଦୂତକୁ ଆଦେଶ ଦେଲେ, ଯାଅ, ତମେ ଜଣେ ଜୀବନ୍ତ ମନୁଷ୍ୟକୁ ଧରି ଆଣ। ଦୂତମାନେ ମର୍ତ୍ତ୍ୟକୁ ଚାଲିଲେ। ସେହି ସମୟରେ ପୃଥିବୀ ପୃଷ୍ଠରେ ଶୀତ ଦିନ ଚାଲିଥାଏ। ଲୋକମାନେ ଶୋଇ କମ୍ବଳ ଘୋଡ଼େଇ ହୋଇ ଶୋଇଥାନ୍ତି। ଜଣେ ହାସ୍ୟ ଅଭିନେତା ନିଜ ବାରଣ୍ଡାରେ କମ୍ବଳ ଘୋଡ଼ି ହୋଇ ଦଉଡ଼ିଆ ଖଟ ଉପରେ ଶୋଇଥାନ୍ତି। ଯମଦୂତମାନେ ଖୋଜି ଖୋଜି ତାହାକୁ ପାଇଲେ। ଅତି ସାବଧାନର ସହିତ ଦଉଡ଼ିଆ ଖଟିଆ ସହିତ ତାକୁ ଟେକି ନେଇଗଲେ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଦେଇ ଉଡ଼ାଇ ନେଲା ବେଳେ ବାଟରେ ଅଧିକ ଥଣ୍ଡା ଲାଗିଲା। ଲୋକଟିର ନିଦ୍ରା ଭଙ୍ଗ ହେଲା। ସେ ଜାଣିପାରିଲା ତାକୁ କିଏ ଟେକି ଟେକି ନେଉଛନ୍ତି। ସେ ବ୍ୟକ୍ତି ପୂର୍ବରୁ ନାଟ ମଞ୍ଚରେ ଯମ ଅଭିନୟ କରେ, ତେଣୁ ସେ ସବୁ ଜାଣିପାରିଲା ଓ ନୀରବ ରହିଲା। ହେଉ, କେତେ ବାଟ ନେଉଛନ୍ତି ନିଅନ୍ତୁ, ଥରେ ସ୍ୱଚକ୍ଷୁରେ ଯମରାଜକୁ ଦେଖି ଆସିଲେ ଅଭିନୟ କରିବାକୁ ଆହୁରି ଭଲ ହେବ, ସୁନ୍ଦର ଅଭିନୟ ମଧ୍ୟ କରିହେବ, ଲୋକମାନେ ଆହୁରି ତାଳି ମାରିବେ। ଏହିଠାରେ ଜାଣିବା କଥା, ଜଣେ ହାସ୍ୟ ଅଭିନେତାଙ୍କର ଉପସ୍ଥିତ ବୁଦ୍ଧି ପ୍ରଖର ଥାଏ, ଯାହାକି କାହାରି ନଥାଏ। ଚୁପଚାପ ପକେଟରୁ ଖଣ୍ଡେ କାଗଜ ବାହାର କଲା, କଲମ ଖଣ୍ଡେ ବାହାର କଲା, କ'ଣ ସେଥିରେ ଲେଖିଦେଲା ଓ କହିଲା, ଏଇ କାଗଜ ଖଣ୍ଡିକ ଥାଉ, ଏହା କହି ପକେଟରେ ରଖିଦେଲା। ଯମଦୂତମାନେ ରାତି ପାହିଲା ବେଳକୁ ଯମପୁରରେ ପହଞ୍ଚିଗଲେ। ଯମରାଜଙ୍କର ସଭା ଚାଲିଥାଏ। ଏମାନେ ଖଟକୁ ନେଇ ସେଠାରେ ଥୋଇଦେଲେ। ଖଟ ଥୋଇଛନ୍ତି କି ନାହିଁ, ତତ୍କ୍ଷଣାତ୍ ଏ ଲୋକଟି ଉଠି ପଡ଼ି ପକେଟରୁ ଚିଠିଟିକୁ ବାହାର କରି ଧର୍ମରାଜଙ୍କୁ ଦେଲା। ଧର୍ମରାଜ ଚିଠିଟିକୁ ପଢ଼ିଲେ ଓ ସଙ୍ଗେ ସଙ୍ଗେ ସିଂହାସନରୁ ଉଠି ପଡ଼ି ଏହି ଲୋକକୁ ନେଇ ସିଂହାସନରେ ବସାଇଦେଲେ। ଏହି ଲୋକଟି ଜାଣିଲା ଯେ ମୁଁ ବର୍ତ୍ତମାନ ଯମରାଜ, ଯାହା ବିଚାର କରିବି ମୋ ବିଚାର ହିଁ ସଠିକ ବିଚାର ହେବ। ଏହି ସମୟରେ ଯମଦୂତମାନେ ଜଣେ ବାରିକର ମୃତ ଆତ୍ମାକୁ ଧରି ପହଞ୍ଚିଲେ। ଏ ଲୋକଟି କହିଲା, ଇଏ କିଏ? ଚିତ୍ରଗୁପ୍ତ କହିଲେ, ମହାରାଜ, ଇଏ ଜଣେ ସେଲୁନ ପାର୍ଲର କରିଥିଲା, ବହୁ ଅନୀତି କାମମାନ କରିଛି, ଏହାକୁ ଦଣ୍ଡ ଦିଅନ୍ତୁ। ଏ ଲୋକଟି ଭାବିଲା, ଆରେ ହେ, ମୁଁ ତ ଜଣେ ମନୁଷ୍ୟ, ଆଉ ଜଣେ ମନୁଷ୍ୟକୁ କିପରି ଦଣ୍ଡ ଦେବି? ଇଏ ଯେଉଁ ପାପ କରିଛି ୟାକୁ ତ ବଡ଼ ଦଣ୍ଡ ଦିଆଯିବ। ନା, ୟାକୁ ଦଣ୍ଡ ଦେବା ନାହିଁ। ଏହା କହି କହିଲା, ତୁରନ୍ତ ଏହାକୁ ବିଷ୍ଣୁପୁରକୁ ପଠାଇ ଦିଅ। ତାପରେ ଆଉ ଜଣେ କ୍ଷୀର ବିକାଳିକୁ ଆଣିଲେ। ସେ କ୍ଷୀରରେ ପାଣି ମିଶାଇ ଖାଦ୍ୟକୁ ଅପମିଶ୍ରଣ କରୁଛି। ଛୋଟ ଛୋଟ ପିଲାମାନେ କ୍ଷୀର ଖାଇ ବେମାରରେ ପଡ଼ୁଛନ୍ତି, କଠୋର ଦଣ୍ଡ ପାଇବ। ନା, ମୁଁ ୟାକୁ କହିବି, ମୁଁ ଯାହା କହିବି ତାହା ହିଁ ହେବ। ମୁଁ ବର୍ତ୍ତମାନ ଯମ, ଆଉ କିଛି ସମୟ ପରେ ମୁଁ ବି ଯମ ରହିବିନି। ଆଦେଶ ଦେଲେ, ତୁରନ୍ତ ୟାକୁ ବିଷ୍ଣୁପୁରକୁ ପଠାଇ ଦିଅ। ଏହାପରେ ଆଉ ଗୋଟିଏ ଫୁଲ ବେପାରୀକୁ ଆଣିଲେ। ସେ ବହୁତ ପାପ କରିଛି, ବାସି ଫୁଲକୁ ଦେବତାଙ୍କ ନିମନ୍ତେ ବିକ୍ରି କରିଛି। ପୁଣି ସଭା ସମିତିରେ ବଡ଼ ବଡ଼ ଫୁଲହାର ନେତା ମନ୍ତ୍ରୀଙ୍କ ବେକରେ ପକାଇ ପୁଣି ସେହି ଫୁଲକୁ ସକାଳେ ଖୋଲା ଫୁଲ ହିସାବରେ ବିକ୍ରି କରିଦିଏ। ଏହାକୁ ଏଇନାକେ ତତଲା କଡ଼େଇରେ ପକାଇଦେବେ, ଏ ବହୁ ଯନ୍ତ୍ରଣା ଭୋଗିବ। ତେଣୁ ତୁରନ୍ତ ଆଦେଶ ଦେଲେ, ବିଷ୍ଣୁପୁରକୁ ପଠାଇ ଦିଅ। ଏହିପରି ଯେତେ ଆସିଲେ ସମସ୍ତଙ୍କୁ ବିଷ୍ଣୁପୁରକୁ ପଠାଇଦେଲେ। ବିଷ୍ଣୁପୁର ଜାମ୍ ହେଇଗଲା। ବିଷ୍ଣୁ ଭାବିଲେ, ଯମରାଜ କ'ଣ ପାଗଳ ହୋଇଯାଇଛନ୍ତି? ଏ ସମସ୍ତଙ୍କୁ ଏଠାକୁ ପଠାଇ ଦେଉଛନ୍ତି। ତେଣୁ ନିଜେ ଯମପୁରରେ ପହଞ୍ଚିଲେ। ଯମକୁ ପଚାରିଲେ, ଇଏ କ'ଣ ସବୁ ହେଉଛି? ଯମରାଜ କହିଲେ, ଏସବୁ ଆପଣଙ୍କର କାମ, ମୁଁ କିଛି କରିନାହିଁ। ବିଷ୍ଣୁ କହିଲେ, ମୁଁ କ'ଣ କଲି? ଯମରାଜ ଚିଠିଟିକୁ ଦେଖାଇଦେଲେ। ବିଷ୍ଣୁ ଚିଠିଟିକୁ ପାଠ କଲେ। ଚିଠିଟିରେ ଲେଖାଥିଲା, ଧର୍ମରାଜ, ମୋର ଏଇ ଗୁମାସ୍ତାକୁ ପଠାଇଲି, ଏହାଦ୍ୱାରା ତମର ଶାସନ କାର୍ଯ୍ୟ କରାଇବ। ରହିଲି, ନାରାୟଣ ବୈକୁଣ୍ଠପୁର। ନାରାୟଣ ଚିଠି ପଢ଼ି ଆଶ୍ଚର୍ଯ୍ୟ ହୋଇଗଲେ ଓ ମନୁଷ୍ୟକୁ ପଚାରିଲେ, ଏସବୁ କ'ଣ ଲେଖା ଅଛି? ମନୁଷ୍ୟ କହିଲା, ମୋର କିଛି ଦୋଷ ନାହିଁ ଆଜ୍ଞା, ଯାହା କରିଛନ୍ତି ଆପଣ କରିଛନ୍ତି। ଆପଣ ତ ସବୁରି ଆତ୍ମାରେ ବିରାଜମାନ। ମୋ ଆତ୍ମା କହିଲା ମୁଁ ଲେଖିଲି, ଏହା ତ ଆପଣଙ୍କର। ଆପଣଙ୍କ ବିନା ଗଛର ପତ୍ରଟିଏ ତ ହଲିବ ନାହିଁ। ନାରାୟଣଙ୍କର ବୁଦ୍ଧି ଗୁଡ଼ୁମ। କହିଲେ, ହେଉ ହେଉ ହେଉ, ଯାହା ହେଲା ହେଲା, ବର୍ତ୍ତମାନ ସେଇ ଆତ୍ମାମାନଙ୍କୁ ଫେରାଇ ଆଣ। ଏ ବ୍ୟକ୍ତିଟି କହିଲା, ଏହା ତ ମୋ ବୋପାର ତାକତ ନାହିଁ। ଆପଣ ତ ନିଜେ ଗୀତାରେ କହିଛନ୍ତି, ମୋ ଧାମକୁ ଯିଏ ଆସିଲା ସିଏ ଆଉ ଫେରିବ ନାହିଁ। ତେବେ ଆପଣ ଗୀତାରୁ ସେ ଶ୍ଲୋକଟିକୁ କାଟି ଦିଅନ୍ତୁ। ମିଛରେ କାହିଁକି ବିଷ୍ଣୁ ପୂଜା କରିବେ? ନାରାୟଣ କହିଲେ, ତୁ କାହିଁକି ଏପରି କଲୁ? ଲୋକଟି କହିଲା, ମୁଁ ଜାଣେ ମୋ ହାତରେ ଅଳ୍ପ ସମୟ ପାୱାର ଅଛି, ଏହି ସମୟରେ ମୁଁ ଯାହା କରିପାରିବି। ଯମରାଜ କହିଲେ, ତମେ କିପରି ସିଂହାସନରେ ବସାଇ, ଯମରାଜକୁ କହିଲେ, ତମେ କିପରି ସିଂହାସନରେ ବସାଇ ତମେ ବଡ଼ ଭୁଲ କରିଛ। ଲୋକଟି କହିଲା, ମୋର ଯଦି ଭୁଲ, ଗୀତାରେ ପରା ଆପଣ କହିଛନ୍ତି ମୁଁ ସମସ୍ତଙ୍କ ହୃଦୟରେ ବିରାଜମାନ, ତେବେ ଚିଠି ମୁଁ ଲେଖିଲି କିପରି? ଯଦି ମୋର ଭୁଲ, ଗୀତାରୁ ସେଇ ଶ୍ଲୋକଟିକୁ କାଟି ଦିଅନ୍ତୁ। ନାରାୟଣ ବଡ଼ ଚିନ୍ତାରେ ପଡ଼ିଗଲେ। ଯମକୁ ପଚାରିଲେ, ଏବେ କୁହ, ଇଏ ଲୋକ ଏଠାକୁ କିପରି ଆସିଲା? ଧର୍ମରାଜ କହିଲେ, ମୁଁ ଜାଣିନାହିଁ ଆଜ୍ଞା, ମୋ ଦୂତମାନେ ତାକୁ ଆଣିଥିଲେ। ଦୂତକୁ ପଚରାଗଲା। ଦୂତ କହିଲେ, ଆପଣ ଆଦେଶ ଦେଇଥିଲେ ଜଣେ ଜିଅନ୍ତା ମଣିଷ ଆଣିବାକୁ। ଯମ କହିଲେ, ଯଦି ମୁଁ କହିଥିଲି ତମେ ଆଣିଲା ପରେ ମୋତେ ପରିଚୟ ଦେଲ ନାହିଁ? ଦୂତ କହିଲେ, ଆପଣ ସମୟ କେଉଁଠି ଦେଲେ? ଆପଣ ତ ସଙ୍ଗେ ସଙ୍ଗେ ସିଂହାସନ ନେଇ ବସେଇ ଦେଲେ। ଆମେ ଭାବିଲୁ ଇଏ ଲୋକ ବୋଧେ ଆପଣଙ୍କର ପରିଚୟ ଥିଲେ, ତେଣୁ ଆପଣ ସିଂହାସନରେ ତାଙ୍କୁ ବସାଇ ଦେଲେ। ନାରାୟଣ କହିଲେ, ହେଉ, ଯାହା ହେଲା ହେଲା, ୟାଙ୍କୁ ଶୀଘ୍ର ମର୍ତ୍ତ୍ୟକୁ ପଠାଇ ଦିଅ। ମନୁଷ୍ୟ କହିଲା, ଆପଣ ପରା ଗୀତାରେ କହିଛନ୍ତି, ଯେଉଁ ବ୍ୟକ୍ତି ମୋତେ ପ୍ରାପ୍ତ ହେବ ତାର ଆଉ ପୁନର୍ଜନ୍ମ ନାହିଁ, ସେ ଆଉ ମର୍ତ୍ତ୍ୟପୁରକୁ ଆସିପାରିବ ନାହିଁ। ମୁଁ ତ ଆପଣଙ୍କୁ ପ୍ରାପ୍ତ ହେଲି। ନାରାୟଣ କହିଲେ, ହେଉ ହେଉ, ଚାଲ ବୈକୁଣ୍ଠପୁରକୁ ଯିବା। ମନୁଷ୍ୟ କହିଲା, ମୁଁ ଏକା କିପରି ଯିବି? ଏହି ସିଂହ ସକାଶେ ସିନା ମୁଁ ଆସିଛି, ତାକୁ ଛାଡ଼ି କିପରି ଯିବି? ନାରାୟଣ କହିଲେ, ମୋ ମୁଣ୍ଡ ଖରାପ ହେଇଗଲାଣି, ହେଉ ସିଂହକୁ ମଧ୍ୟ ନେଇକି ଚାଲ। ସିଂହ କହିଲା, ମୁଁ ମୋ ଜାତି ଭାଇଙ୍କର କଷ୍ଟ ସହ୍ୟ କରିପାରୁନାହିଁ, ତାଙ୍କୁ ସାଙ୍ଗରେ ନେଇଯିବି। ନାରାୟଣ ବିରକ୍ତି ହୋଇ ଗରୁଡ଼ ପିଠି ଉପରେ ବସି ପଡ଼ିଲେ ଓ କହିଲେ, ଯାହା ହେଉଛି ଶୀଘ୍ର କର। ଏହା କହି ବୈକୁଣ୍ଠପୁରକୁ ପଳେଇଗଲେ। ସିଂହ ସେଇଠୁ ଧର୍ମରାଜକୁ କହିଲେ, ହେ ଧର୍ମରାଜ, ଆପଣଙ୍କୁ କିପରି ସିଂହାସନରୁ ଓହ୍ଲେଇ ଦେଲେ ଦେଖିଲ? ଏ ମନୁଷ୍ୟ କେତେ ବୁଦ୍ଧିମାନ। ଯମରାଜ ନିଜର ଅସହାୟ ପ୍ରକାଶ କଲେ। ନିରଞ୍ଜନ କହିଲା, ମୁଁ ଧର୍ମରାଜ ଓ ସ୍ୱୟଂ ନାରାୟଣକୁ ନିନ୍ଦା ଗଳ୍ପଟିଏ ଶୁଣାଇଲି, ଏଣୁ ମୁଁ ହାରିଗଲି। ଗୁରୁଦେବ ତତ୍କ୍ଷଣାତ ମଞ୍ଚ ଉପରେ ନିରଞ୍ଜନକୁ ଆଲିଙ୍ଗନ କରି କହିଲେ, ତମେ ଜିତିଗଲ ଶିଷ୍ୟ, ତମେ ଜିତିଗଲ। ଶିଷ୍ୟ ଯଦି ଜିତିଯାଏ ତାର ଗୁରୁଙ୍କର ଗର୍ବ ମଧ୍ୟ ହୁଏ, ତାର ଗୁରୁ ମଧ୍ୟ ଜିତିଯିବେ। ଯେତେ ଗ୍ରାମ ଲୋକମାନେ ଥିଲେ ମହିମା ଅଲେଖ ମହିମା ଅଲେଖ ଧ୍ୱନିରେ କମ୍ପାଇ ଦେଲେ। ମହିଳାମାନେ ହୁଳହୁଳି ନାଦରେ ମହିମଣ୍ଡଳ କମ୍ପାଇ ଦେଲେ। ମୁଁ ଶ୍ରୀ ଅପର୍ତ୍ତି ମହାରଣା ଆଜି ଏଇଠାରେ ରହୁଛି। ଏହାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ପାଠ କରି ନିଶ୍ଚୟ ଗୋଟିଏ ମତାମତ ଲେଖିବେ। ଅଲେଖ ଶରଣଂ, ଅଲେଖ ଶରଣଂ, ଅଲେଖ ଶରଣଂ।